ଜୟ ମା ଶାରଳା, ଜୟ ମା ଦୁର୍ଗା। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବଶକ୍ତି ହରିଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଜ୍ୟୋତିଷ ଶାସ୍ତ୍ର ଜଗତକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସାଧକ ଜ୍ୟୋତିର୍ବିଦ ପୀତବାସ ଶତପଥୀ। ଆପଣମାନେ ଦୈନିକ କିଛି ନା କିଛି ସ୍ୱପ୍ନ ଦେଖୁଥିବେ। ଆଜି ମୁଁ ସେଇ ସ୍ୱପ୍ନ ବିଷୟରେ କିଛି ଆପଣମାନଙ୍କୁ କହିବାକୁ ଯାଉଛି। ଆପଣମାନେ କମଳା ଦେଖିଥିବେ। ବଜାରରେ କମଳାର ଚାହିଦା ବହୁତ ଥାଏ। ବଜାରରେ କମଳା ବିକ୍ରି ହୁଏ। ବହୁ ଲୋକ କମଳା କିଣନ୍ତି। ଆପଣମାନେ ମଧ୍ୟ କିଣିଥିବେ। କମଳା ମଧ୍ୟ ଆପଣ ଖାଇଥିବେ। କେତେ ସ୍ୱାଦ ମଧ୍ୟ ଆପଣ ଜାଣିଥିବେ। କମଳା ଗୋଟିଏ ଏତେ ସୁସ୍ୱାଦୁ ଫଳ, ଏକଥା ଆପଣମାନେ ନିଶ୍ଚୟ ଅଙ୍ଗେ ଲିଭେଇଥିବେ। ମୁଁ ଏଇଠି ଗୋଟେ କଥା କହି ରଖୁଛି, ଯଦି ସେଇ କମଳାକୁ ଆପଣ ସ୍ୱପ୍ନରେ ଦେଖନ୍ତି, ତାହେଲେ ଆପଣ ସାଂସାରିକ ଶାନ୍ତି ପାଇବାକୁ ଯାଉଛନ୍ତି। ଏହା ହିଁ ସତ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣମାନେ ଘରେ ଏରୁଣୀ ବନ୍ଧ ଦେଖିଥିବେ ବା ଆପଣଙ୍କ ଘରେ ପ୍ରବେଶ କଲାବେଳକୁ ଦୁଆର ମୁହଁ ବନ୍ଧ ଆପଣ ଜାଣିଥିବେ, ଆକୁ ମଧ୍ୟ ଆପଣ ଦେଖିଥିବେ। ଯଦି ଆପଣ ଘରେ ଦୁଆର ବନ୍ଧ ଦେଖିଲେ ବା ଝୁଣ୍ଟିଲେ, ତାହେଲେ ଏହା ଅନିଷ୍ଟ ହେବାର ବହୁତ କାରଣ ଥାଏ, ଅନିଷ୍ଟର ସୂଚନା ଦିଏ। ମୁଁ ଏଠାରେ କହି ରଖୁଛି ଆପଣମାନଙ୍କୁ, ଆପଣମାନେ ବହୁ ସମୟରେ ସ୍ତ୍ରୀ ଲାଭ ପାଇଁ ବା ବହୁତ ଯୁବକ ଯୁବତୀ ବା ଯୁବକମାନେ ସ୍ତ୍ରୀ ଚିନ୍ତାରେ ବୁଡ଼ି ରୁହନ୍ତି। ସ୍ତ୍ରୀ କେମିତି ଲାଭ ହେବ, ଝିଅଟି କେମିତି ପାଇବି, ଏହି ଆଶାରେ ସେମାନେ ବହୁ ସମୟରେ ଚିନ୍ତାମଗ୍ନ ହୋଇ ରହିଥାନ୍ତି। ଆପଣ ଯଦି ସ୍ୱପ୍ନରେ ଏରୁଣ୍ଡି ବନ୍ଧ ଦେଖିଲେ, ତାହେଲେ ସ୍ତ୍ରୀ ଚିନ୍ତାରେ ମଗ୍ନ ରହିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ହିଁ ସତ୍ୟ। ପ୍ରତ୍ୟେକ ଲୋକ ଦୈନିକ କିଛି ନା କିଛି ଗଛ ଦେଖନ୍ତି। ଆପଣମାନେ ମଧ୍ୟ ଦୈନିକ କିଛି ନା କିଛି ଗଛ ଦେଖୁଥିବେ। ସମସ୍ତେ ମଧ୍ୟ ଗଛ ଦେଖନ୍ତି। ଗଛ ଦେଖିବାକୁ କିଏ ବା ଭଲ ନପାଏ? ଫୁଲ ଗଛ, ଆମ୍ବ ଗଛ, ବିଭିନ୍ନ ପ୍ରକାର ଗଛ, ପ୍ରାକୃତିକ ଗଛ ଭରି ରହିଛି। ଆପଣ ଯୁଆଡ଼େ ଗଲେ ଯଦି ଗଛ ଦେଖନ୍ତି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଗଛ ଦେଖିଲେ କାହାକୁ ବା ଶାନ୍ତି ନ ଲାଗେ? ବଣ ଜଙ୍ଗଲ ଭିତରେ ଯେତେବେଳେ ଯାଆନ୍ତି, ବହୁ ଗଛ ଆପଣ ଦେଖିବାକୁ ପାଆନ୍ତି, ସେତେବେଳେ ନିଶ୍ଚିତ ରୂପେ ଆପଣଙ୍କୁ ଶାନ୍ତି ଲାଗୁଥିବ, ମନ ବହୁତ ଭଲ ଲାଗୁଥିବ। ଯଦି ଏଇ ଗଛକୁ ଆପଣ ସ୍ୱପ୍ନରେ ଦେଖନ୍ତି, ତାହେଲେ ଆପଣ ନିଶ୍ଚିତ ରୂପେ ଶାନ୍ତି ଲାଭ କରିବାକୁ ଯାଉଛନ୍ତି। ଏହା ହିଁ ସତ୍ୟ। ଆପଣମାନେ ଜାଣିଥିବେ, ସ୍ତ୍ରୀ ଲୋକମାନେ ବହୁ ସମୟରେ କଳହ କରନ୍ତି। ବହୁ ସ୍ତ୍ରୀ ଲୋକ ମଧ୍ୟ କଳହ ପ୍ରିୟ। ବିନା କାରଣରେ ସେମାନେ କଳହ କରନ୍ତି। ଏହା ଆପଣମାନେ ନିଶ୍ଚୟ ଅନୁଭବ କରିଥିବେ, ଶୁଣିଥିବେ, ଦେଖିଥିବେ ମଧ୍ୟ। ମୁଁ ଏଠାରେ ଗୋଟା କଥା କହି ରଖୁଛି, ଯଦି ସ୍ୱପ୍ନରେ ଆପଣଙ୍କର ନିଜ ସ୍ତ୍ରୀକୁ କେହି ଅପହରଣ କରିବାର ଦେଖନ୍ତି, ତାହେଲେ ଆପଣଙ୍କ ଘରେ ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ଭୀଷଣ କଳହ ହେବ। ଏହା ହିଁ ସତ୍ୟ। ଆପଣମାନଙ୍କ ହାତରୁ ବେଳେବେଳେ ଚଷମା ପଡ଼ିଯିବାର ଆପଣ ଜାଣିଥିବେ। ବହୁତ ଲୋକମାନଙ୍କ ହାତରୁ ହଠାତ୍ ଚଷମା ପଡ଼ିଯାଏ, ଏହା ମଧ୍ୟ ଆପଣ ଅନୁଭବ କରିଥିବେ। କିନ୍ତୁ ମୁଁ ଏଠାରେ କହି ରଖୁଛି, ଯଦି ସ୍ୱପ୍ନରେ ଆପଣ ଦେଖିଲେ ଆପଣଙ୍କ ହାତରୁ ଚଷମା ତଳେ ପଡ଼ିଗଲା, କିମ୍ବା ଆପଣ ଯଦି ସ୍ୱପ୍ନରେ ଦେଖନ୍ତି ଆପଣଙ୍କର ନାକ କିମ୍ବା କାନ କଟା ହୋଇଛି, ତାହେଲେ ନିକଟରେ ଆପଣ ଭୟଙ୍କର ବିପଦର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଧନହାନି, ସ୍ୱାସ୍ଥ୍ୟହାନି, ମାନହାନି ହେବାକୁ ଯାଉଛି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ହିଁ ସତ୍ୟ।